ଆଜିର ଏହି ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ତ ଭାଇ ଭଉଣୀମାନେ, ଗତ କାଳାଂଶରେ ଆମେ ଅବର୍ଣ୍ଣ ଶବ୍ଦ ପଢ଼ିଥିଲେ। ଆଜି ମାତ୍ରାଯୁକ୍ତ ଶବ୍ଦ, ଆକାର ଯୋଗ ଶବ୍ଦ ପଢ଼ିବା। ତ ଆକାର ଯୋଗ ଶବ୍ଦ କେମିତି ହେଉଛି ଦେଖିବା। ଦେଖ, ଆକାର ଯୋଗ କ ହଳନ୍ତ ଯୁକ୍ତ ଆ, ଏଇଟା ଆ ନା ନାହିଁ? ଆ ସମାନେ କା। ଖ ହଳନ୍ତ ଯୁକ୍ତ ଆ ସମାନେ ଖା। ହେଲା। ସେମିତି କାଉ, କ ଆକାର କା ଉ, କାଉ। ଏମିତି କା ଲେଖିଛେ ନା? କାଉ। ପ ଆକାର ପା, ର ଆକାର ରା, ପାରା। ବ ଆକାର ବା, ଘ, ବାଘ। ଗ ଆକାର ଗା, ଦୀର୍ଘ ଇ, ଗାଈ। ଦେଖୁଛେ ଆମେ। ଆଚ୍ଛା, ଏମିତି ଆକାର ଯୁକ୍ତ ଶବ୍ଦ ଗୁଡ଼ିକ ଆମେ ଆଜି ପଢ଼ିବା, ଅଭ୍ୟାସ କରିବା। ଆଚ୍ଛା, ଦେଖିଲ ଏଇ କ'ଣ? କୋଉ ଚିତ୍ର ମୁଁ ଦେଖାଉଛି ତମମାନଙ୍କୁ? କ'ଣ? ଗାଈ, ଗାଈର ମୁଖା। ଦେଖ, ମୁଁ ଗୋଟିଏ ଗାଈ, ହମ୍ମା ହମ୍ମା ହମ୍ମା। ଗାଈର ଚିତ୍ର। ଗାଈର ଶିଙ୍ଗ ଅଛି, ଦୁଇଟା କାନ ଅଛି। ଗାଈ କ'ଣ ଖାଏ? ଘାସ ଖାଏ। ଗାଈ ଗୋଟିଏ ତୃଣଭୋଜୀ ପ୍ରାଣୀ। ଗାଈକୁ ଆମେ ଗୋମାତା କହୁ। ଗାଈ ଆମକୁ କ୍ଷୀର ଦିଏ। ଆମେ ଗାଈ କ୍ଷୀରରୁ ଦହି, ଘିଅ, ଛେନା ସବୁ ପାଇଥାଉ। ଗାଈ କ୍ଷୀର ପିଇଲେ କ'ଣ ହବ? ଶକ୍ତି ହବ। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ାଇ ଶକ୍ତି। କିଏ ଦୁଗ୍ଧ ଦିଅନ୍ତି ଆମକୁ? ଗାଈ। ଗାଈ ଗୋମାତା ଆମକୁ ଦୁଗ୍ଧ ଦିଅନ୍ତି। ଆମେ ତାଙ୍କୁ ଗୋମାତା ବୋଲି କହୁ। ତାପରେ ଦେଖ, ବାଘ। କ'ଣ? ବାଘ। ବାଘ କୋଉଠି ରହେ? ବଣରେ ରହେ। କ'ଣ ଖାଏ? ମାଂସ ଖାଏ। ଶିକାର କରି ମାଂସ ଖାଏ। ବାଘ ଏକ ମାଂସାଶୀ ପ୍ରାଣୀ। ସିଏ କ'ଣ କରେ? ଜଙ୍ଗଲ ଭିତରେ ରହେ, ଅନ୍ୟ ପ୍ରାଣୀର ମାଂସ ଖାଏ। ମୁଁ ଗୋଟିଏ ବାଘ, ହାଉଁ ହାଉଁ ହାଉଁ, ଜାଣେ ଶିକାର ବାଘ, ହାଉଁ ହାଉଁ ହାଉଁ, ବଣବୁଦାରେ ଥାଏ, ହାଉଁ ହାଉଁ ହାଉଁ, ମାଂସ ନୀତି ଖାଏ, ହାଉଁ ହାଉଁ ହାଉଁ। ଦେଖ, ବାଘ ଗୋଟେ ହିଂସ୍ର ପ୍ରାଣୀ। ବାଘକୁ ଦେଖିଲେ ଆମକୁ ବହୁତ ଡର ଲାଗେ। ବାଘ ଦେହ ଯାକ କେମିତି ଛକ ଛକ ଅଛି। ବଢ଼ିଆ। ତାପରେ ଦେଖିବା ଆମେ, ଦେଖ, ଛୋଟ ଗାଈଟେ ଦେଖିବା ନାଇଁ କି? କୁନି ଗାଈ ଆମ ଘରେ ଅଛି ନା? ତାର କୁନି ବାଛୁରୀ ଅଛି। ବଉଳା ଗାଈ, କୁନି ବାଛୁରୀ। ଆମ ଘରେ ଏମିତି ଗାଈ ବାଛୁରୀ ସବୁ ଥାଆନ୍ତି। ତାଙ୍କୁ ଆମେ ପେଜ ତୋରାଣି, ଘାସ, କୁଟା, ଦାନା, ଚୋକଡ଼ ଇତ୍ୟାଦି ଖାଇବାକୁ ଦେଉ। ଆଚ୍ଛା, ଏଇଟା କ'ଣ ଦେଖିଲ? ହାତୀ। ମୁଁ ଗୋଟିଏ ହାତୀ, ପେ ପେ ପେ, ହୁଏ ସବୁରି ସାଥୀ, ପେ ପେ ପେ, ବଢ଼ାଇ ଥୋଡ଼ ପାହାଡ଼, ପେ ପେ ପେ, ଖାଏ ମୁଁ ଡାଳ ପତର, ପେ ପେ ପେ। ହାତୀ ପିଠିରେ ମାହୁନ୍ତ ବସନ୍ତି। ଭାରି ବଢ଼ିଆ। ମୋତେ ହାତୀ ଦେଖିବାକୁ ଭଲ ଲାଗେ। ତମେମାନେ ହାତୀ ଦେଖିଛ? ଚିତ୍ରରେ ଦେଖିଛ? ସତ ହାତୀ ମଧ୍ୟ ଆସୁଛନ୍ତି ନା ବୁଲିବାକୁ? ଆମେ ଦେଖୁଛେ। ଆଉ କ'ଣ ଏଇଟା ଦେଖିଲ? ମକା। ଭାରି ଭଲ ଲାଗେ। ମକାକୁ ସିଝେଇକି ଆଉ ପୋଡ଼ିକିରି ମଧ୍ୟ ଖାଆନ୍ତି। ମକା ଆମର କ'ଣ ଗୋଟେ ଶସ୍ୟ, ବହୁତ ଭିଟାମିନ୍ ଶକ୍ତି ଏ ଭିତରେ ଅଛି ଆମର। ଆମେ ଏଥିରୁ ବହୁତ କ'ଣ ପାଉ? ଶକ୍ତି ପାଉ ମକା ଖାଇଲେ। ଆଉ ଦେଖିଲ କ'ଣ? କଲରା। କ'ଣ କଲରା କେମିତି ଲାଗେ? ପିତା। କଲରା କେମିତି ଲାଗେ? ପିତା ଲାଗେ।
ମୋ ନାଁଟି ପିତା, ମୁଁ ଲାଗଇ ପିତା, ଦେହକୁ ବଡ଼ ହିତା, ଖାଇଲେ ବଡ଼ ହିତ। ଦେଖ, ପିତା ଖାଇଲେ ଦେହରେ କାଛୁ କୁଣ୍ଡିଆ ରୋଗ ହବନି, କୁର୍ମି ହେବେନି। କେତେ ଭାଇ ଭଉଣୀ ଆମର କଲରା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ କଲରା ଖାଇବ। କଲରା ଗୋଟିଏ ଉପକାରୀ ପରିବା। ଖାଇଲେ ଆମକୁ କିଛି ଚର୍ମ ରୋଗ ହେବନି, କୁର୍ମି ହେବନି, ଆଉ ବହୁତ ଉପକାରରେ ଆସିବ ଆମର। ତ ଠିକ ଅଛି। ଆଉ ଦେଖିଲ କ'ଣ ଏଇଟା? କି ଚିତ୍ର? କ'ଣ? କାଉ। କାଉରା ବଇ କା କା, କାଉରା ବଇ କା କା, ବର୍ଷା ରାଣୀ ଆ ଆ, ବର୍ଷା ରାଣୀ ଆ। ଦେଖ, କାଉ କେମିତି ରାବୁଛି, କା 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 କା। ଆମକୁ ନିଦରୁ ଉଠାଇ ଦିଏ। ଆମେ ସକାଳେ ଶୋଇଥିବା ରାତିରେ, ସକାଳୁ ଉଠି କାଉ କହିବ ଉଠ ଉଠ, ଯେମିତି ଆମକୁ ନିଦରୁ ଉଠେଇ ଦିଏ କା କା ରାବିକି କାଉ। ଆଉ କ'ଣ ଦେଖିବା ଆଜି? ଆଉ କ'ଣ ଦେଖିବା? ଦେଖ, କ'ଣ ଦେଖ, ଏ କ'ଣ? ପାରା, ଘୁମ ଘୁମ ପାରା, ଭାରି ଭଲ ଲାଗେ। କେତେ ବିଭିନ୍ନ ରଙ୍ଗର ପାରା ଅଛନ୍ତି ସବୁ, ମାଟିଆ ପାରା, କଳା ପାରା, ଧଳା ପାରା, ଛାପ ଛପିଆ ପାରା। ବହୁତ ଭଲ ଲାଗେ ପାରା ଦେଖିଲେ। ଆଉ ଚିତ୍ରରେ ଦେଖ କାଉ, କ'ଣ? କାଉ। ଦେଖ, ଏସବୁ ଆକାର ଯୁକ୍ତ ଶବ୍ଦ, ଏସବୁ ଆକାର ଯୁକ୍ତ ଶବ୍ଦ। କ'ଣ ଲେଖା ହେଇଛି? କ ଆକାରେ କାଉ, କାଉ। ଦେଖ, ଲେଖା ହେଇଛି କ ଆକାରେ ପା, ର ଆକାରେ ରା, ପାରା। ସେମିତି ଆମେ ଆମ ସରସ୍ୱତୀ ଓଡ଼ିଆ ଭାଷା ସୋପାନ ଦେଖିବା। ଦେଖ ଦେଖ, କ ହଳନ୍ତ ଯୁକ୍ତ ଆ ସମାନେ କା, ଖ ହଳନ୍ତ ଯୁକ୍ତ ଆ ସମାନେ ଖା, କାଉ, ପାରା, ବାଘ, ଗାଈ। ଆମେ ଦେଖିଲେ, ପଢ଼ିଲେ। ଏବେ ଦେଖିବା ପରପାଠ, ଅଭ୍ୟାସ କାର୍ଯ୍ୟ। ଗାର, ତାର, ବ ଆକାରେ ବାର, ତ ଆକାରେ ତାଳ, ମ ଆକାରେ ମାଳ, ମାଳ, ଚାଳ, ଜାଳ, ଝାଳ, ଧାନ, ପାନ, ସାନ, ଯାନ, ଦାନ, ପକା, ମକା, ଖରା, ଅପା, ଖପା, ଅଟା, ଖଟା, ଝଟା, ବଟା, ମଠା, ତାରା, ବାପା, ମସଲା। ତରକାରୀରେ ମା ମସଲା ବାଟିକି ପକାନ୍ତି ନା, ଯେଉଁ ପିଆଜ, ରସୁଣ, ଅଦା ଆଉ ଗୁଜୁରାତି, ଲବଙ୍ଗ, ଅଳେଇଚ, ଡାଲଚିନି, ଏସବୁ ମସଲା ଜାତୀୟ ଜିନିଷ। ମସଲା, ତତଲା ଭାତ ଗରମ ଥିବ, ବାମ୍ଫ ଉଠୁଥିବ, ଆମେ ତାକୁ ତତଲା ବୋଲି କହିବା। କାନନ, ବନ ଜଙ୍ଗଲର ଅନ୍ୟ ନାମ କାନନ। କାମନା, ବାସନା, ଯାତନା, କଲରା, କାକରା। କାକରା ପିଠା ଭାରି ସୁଆଦିଆ। କାକର, ଟାକରା, ଯାତରା, ଡାମରା, ଉପବାସ, ଅବକାଶ, ଐରାବତ, ନାରାୟଣ, ନାଗ ସାପ, ସାତ ବାର। ଏସବୁ ଆକାରଯୁକ୍ତ ଶବ୍ଦ ଭଲ ଭାବରେ ପଢ଼ିବା, ଲେଖିବା ଅଭ୍ୟାସ କରିବା। ସେମିତି ଦେଖ, ଟାଣ ଖରା, ବହୁତ ଜୋରରେ ଟାଣ ଖରା ହେଉଥିବ, ଭଲରେ ଖରା ପଡ଼ିଥିବ, ଦେହକୁ କାଟୁଥିବ, ଗରମ ଲାଗୁଥିବ, ଟାଣ ଖରା। ଛତା ଧର, କଥା ମାନ, ବାଟ ଚାଲ, ନଖ କାଟ, ହାତ ସଫା ରଖ। ତାରା ଭରା ଆକାଶ, ଚାଷ କର 12 ମାସ, ମନ ଲଗାଇ ପଢ଼ ପାଠ, ଚାଲ ଭାଇ ଭଲ ବାଟ। ଦେଖ, ଏ ଆକାଶରେ କେମିତି ତାରା ଅଛନ୍ତି, ନାଇଁ କି? ତାରା ଭରା ଆକାଶ, ଏ ଆକାଶରେ ତାରା ଭରିକିରି ରହିଛନ୍ତି। ତାରା ଭରା ଆକାଶ, ଚାଷ କର 12 ମାସ। ବର୍ଷକ ସାରା ଆମେ କିଛି କିଛି ଚାଷ କରିବା। ଯେଉଁ ଋତୁରେ ଯେଉଁ ପନିପରିବା ଫସଲ ହୁଏ, ଆମେ ଫସଲ ଚାଷ କରିବା। ସେଥିପାଇଁ କହିଛନ୍ତି, ଲେଖା ହେଇଛି, ଚାଷ କର 12 ମାସ, ମନ ଲଗାଇ ପଢ଼ ପାଠ, ଚାଲ ଭାଇ ଭଲ ବାଟ। ଆମେ ପାଠ ପଢୁଛେ ନା? ତୁମେ ପାଠ ପଢୁଛ, ମନ ଲଗାଇ ପାଠ ପଢ଼ିଲେ ପାଠ ମନେ ରହେ।
ଚାଲ ଭାଇ ଭଲ ବାଟ, ମନ ଲଗାଇ ପାଠ ପଢ଼ିବା, ଭଲ କାମ କରିବା, ଭଲ ବାଟରେ ଚାଲିବା, ତାହେଲେ ଆମେ ଭଲ ମଣିଷଟିଏ ହୋଇପାରିବା। ଆମ ଦେଶର ନାଁ ରଖିବା ସହିତ ବାପା ମାଙ୍କର ନାଁ ରଖିବା, ଆମକୁ ସମସ୍ତେ ଭଲ କହିବେ। ଠିକ ଅଛି, ଦେଖ କିଛି ଅଭ୍ୟାସ। କ ଆକାରେ କା, ଖ ଆକାରେ ଖା, ଗ ଆକାରେ ଗା, ଘ ଆକାରେ ଘା, ଏମିତି ଖ ଆକାରେ ହା ପର୍ଯ୍ୟନ୍ତ ଆମେ ଆମର ମାତୃଭାଷା ଖାତାରେ ସୁନ୍ଦର କରିକି ଲେଖିବା, ପଢ଼ିବା, ଅଭ୍ୟାସ କରିବା। ଆଜି ପାଇଁ କାଳାଂଶ ଏତିକି। ଧନ୍ୟବାଦ।